ବିପଦର ବନ୍ଧୁ ଓଡ଼ିଶା ଆନୁକୂଲ୍ୟରେ ରାଲବ ଗ୍ରାମରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମରେ ବିପଦର ବନ୍ଧୁ ଓଡ଼ିଶା ତରଫରୁ ମେଗା ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ବିପଦର ବନ୍ଧୁ ଓଡ଼ିଶାର ଲକ୍ଷ୍ୟ ହେଲା ଶିକ୍ଷା, ରୋଜଗାର, ସମାଜସେବା। ଗଞ୍ଜାମ, ରାୟଗଡ଼ା, ଭୁବନେଶ୍ୱର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯିବାରୁ ବିପଦର ବନ୍ଧୁ ଓଡ଼ିଶା ମେଗା ରକ୍ତଦାନ ଶିବିର ଆୟୋଜନ କରିଥିଲେ। 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ବ୍ରହ୍ମପୁର ରକ୍ତ ଭଣ୍ଡାରକୁ ପଠାଗଲା। ଏହି କାର୍ଯ୍ୟକ୍ରମକୁ ବିପଦର ବନ୍ଧୁ ଓଡ଼ିଶାର ସମସ୍ତ ସଦସ୍ୟ ଏବଂ ରାଳବ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ମୋ ନାଁ ଗୌରହରି ପୋଲାଇ, ବିପଦର ବନ୍ଧୁ ଓଡ଼ିଶା ସଂଗଠନର ଉପଦେଷ୍ଟା। ରାଳବ ଗ୍ରାମରେ ଏ ଗୋଟେ ବ୍ଲଡ଼ କ୍ୟାମ୍ପ, ଗୋଟେ ରେଗୁଲାରଲି କ୍ୟାମ୍ପ ହେଇଥାଉଛି। ପ୍ରତି 6 ମାସରେ ଗୋଟେ ଗୋଟେ କ୍ୟାମ୍ପ ହେଇଥାଉଛି। ଆଉ ଯେଉଁ କ୍ୟାମ୍ପ ହେଉଛି ଗୋଟେ ସକ୍ସେସଫୁଲ୍ କ୍ୟାମ୍ପ, ଯେଉଁଟା ଇମାଜିନେସନ୍ ବାହାରେ ଯେଉଁ କ୍ୟାମ୍ପ, ଇଏ ଆଶା କରାଯାଇନଥିବ। ଯେଉଁ ପ୍ରକାର ଯେଉଁ ଜନ ଉତ୍ସାହ, ଯେଉଁ ପ୍ରକାର ଉଦ୍ଦୀପନା ଏମାନଙ୍କ ଭିତରେ ଥାଏ ଯେ ଆମେ ରକ୍ତଦାନ କରିବୁ, ଅନ୍ୟମାନଙ୍କ ଜୀବନ ବଞ୍ଚେଇବୁ, ଏ ପ୍ରକାର ଏମାନଙ୍କର ଆଗ୍ରହ ଥାଏ। ଆଉ ପ୍ରତି କ୍ୟାମ୍ପରେ ମାନେ ଏବଭ୍ 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଥାଉଛି। ଆଉ ଏ ଯେଉଁ ପ୍ରକାର ଆଗ୍ରହ ଅଛି ମଧ୍ୟ, ବର୍ତ୍ତମାନ ଯେଉଁ ପ୍ରକାର ସ୍ପିଡ଼ ଅଛି ମଧ୍ୟ, ନିଶ୍ଚିତ ଭାବେ 100 ପାର ହେଇଯିବ। ଆଜି ସୁଦ୍ଧା ଇଏ ହେଉଛି ଆମର ଏ ଗାଁର ସପ୍ତମ ରକ୍ତଦାନ ଶିବିର। ଆଉ ରାଳ ଗ୍ରାମବାସୀ ଏବଂ ବିପଦର ବନ୍ଧୁର ମିଳିତ ସହଯୋଗରେ ଏ କ୍ୟାମ୍ପ ସକ୍ସେସ୍ ହେବାକୁ ଯାଉଛି। ଆଉ ଏ ଗୋଟେ ଯଦି ଆମେ ଚିନ୍ତା କରେ, ଗାଁ ଗୋଟେ ସଚେତନତା ଗାଁ, ଯେଉଁ ଗାଁ ଯେଉଁଟାକି ରକ୍ତର ମୂଲ୍ୟ ସେମାନେ ରକ୍ତଦାନ ମୂଲ୍ୟ ବୁଝିଛନ୍ତି, ରକ୍ତର ମହତ୍ତ୍ୱ ସେମାନେ ଜାଣିଛନ୍ତି। ଅନ୍ୟ ଗରିବ ଲୋକକୁ ବା ନିରୀହ ଲୋକଙ୍କୁ ହସ ଫୁଟାଇବା ପାଇଁ ଯେତେବେଳେ କି ଥାଲାସେମିଆ ଭଳି ପେସେଣ୍ଟକୁ ଯେତେବେଳେ ରକ୍ତ ଆବଶ୍ୟକ ପଡ଼େ, ଯେତେବେଳେ ହାହାକାର ସୃଷ୍ଟି ହୋଇଥାଏ, ସେ ସମୟରେ ରକ୍ତ ଆବଶ୍ୟକତା ପଡ଼େ, ସେ ସମୟରେ ଏ ମାନେ ତାକୁ ହସ ଫୁଟାଇବା ପାଇଁ ଏ ପ୍ରକାର ନାରା ଦେଇକି ଏମାନେ ଆଗଭର ହେଇଛନ୍ତି। ଆଉ ବିଶେଷ କରି ଏ ଗାଁର ଗୋଟେ ମହତ୍ତ୍ୱ ଅଛି। ଏ ଗାଁରେ ସାଧାରଣତଃ ଲେଡ଼ିମାନେ ବିଶେଷ କରି ଆଗ୍ରହ ହୁଅନ୍ତି। ଆଉ ଯେଉଁଟାକି ସେମାନେ ମୁଁ ଦେଖିଲି ପ୍ରାୟ ପାଖାପାଖି 50 ବର୍ଷ ପାଖାପାଖି ହେଲାଣି, ହେଲେ ମଧ୍ୟ ସେମାନଙ୍କର ଆଗ୍ରହ ସହିତ ଅଛନ୍ତି। ମୁଁ ସେମାନଙ୍କ ସହିତ କଥା ହେଉଥିଲି, ଆପଣ କେତେ ଥର ବ୍ଲଡ଼ ଦେଲେଣି? ସେମାନେ କହୁଛନ୍ତି, କିଏ କହୁଛି ତିନି ଥର, କିଏ ଚାରିଥର, ପାଞ୍ଚ ଥର, ଏ ପ୍ରକାର। ତେଣୁ ଇଏ ଗୋଟେ ଅଲଗା ପ୍ରକାର ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିପଦର ବନ୍ଧୁ 2018 ମସିହାରୁ କାମ କରୁଛି। ଆଉ ଯଦି ବ୍ଲଡ଼ ସେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ସାଧାରଣତଃ କାମ କରେ, ତା ସହିତ ରୋଜଗାରକୁ ରୋଜଗାର କ୍ଷମ କରିବା, ବେରୋଜଗାରିଆକୁ ରୋଜଗାର ଦେବା ହେଉଛି ଏହାର ମୂଳ ଲକ୍ଷ୍ୟ। ଆଉ ରକ୍ତଦାନ ଯଦି ଚିନ୍ତା କରାଯାଏ, ପ୍ରତିବର୍ଷ ମାନେ 20ରୁ 25ଟି କ୍ୟାମ୍ପ ଅର୍ଗାନାଇଜ୍ କରିଥାଏ। ଆଉ ପାଖାପାଖି 1800ରୁ 2000 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରୁଛି। ତା ସହିତ ବିଭିନ୍ନ ପ୍ରକାର ସ୍ପେଶାଲ କେସ୍ରେ ଏକ୍ସଚେଞ୍ଜ କରିବା ପାଇଁ ମଧ୍ୟ ଡୋନର୍ ମାନେ ଯାଆନ୍ତି। ଯେତେବେଳେ କି ଆମେ ଯଦି ବିରଳ ରକ୍ତ ମାନେ ଗ୍ରୁପ୍ କଥା ଯଦି ଚିନ୍ତା କରାଯାଏ, ଆମ ପାଖରେ ବହୁତ ବିରଳ ରକ୍ତଦାତାମାନେ ଅଛନ୍ତି। ସେମାନେ ସାଧାରଣତଃ ସ୍ୱତଃପ୍ରବୃତ୍ତ ଭାବେ ଯାଆନ୍ତି ଆଉ ସେମାନେ ଯାଇକି ସେ ପ୍ରକାର ସେବା ଦିଅନ୍ତି। ତା ସହିତ ଆମେ ଯଦି ଚିନ୍ତା କରିବା, ଆମେ ଖାଲି ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କ ନୁହଁ, ଆମର ତିନି ତିନିଟା ବ୍ଲଡ଼ ବ୍ୟାଙ୍କକୁ ଆମର ବିପଦର ବନ୍ଧୁ ଅର୍ଗାନାଇଜେସନ୍ ସପୋର୍ଟ କରିଥାଏ। ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କ କଥା କୁହନ୍ତୁ କି ଭଞ୍ଜନଗର ଆମର ବ୍ଲଡ଼ ବ୍ୟାଙ୍କ କଥା କୁହନ୍ତୁ କି ଗୁଣପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୁଣପୁର ବ୍ଲଡ଼ ବ୍ୟାଙ୍କ କଥା କୁହନ୍ତୁ, ଏ ତିନିଟା ବ୍ଲଡ଼ ବ୍ୟାଙ୍କକୁ ଯେତେବେଳେ ରକ୍ତ ଅଭାବ ପଡ଼େ, ସେତେବେଳେ ବିପଦର ବନ୍ଧୁ ଖୋଜା ପଡ଼େ ଆଉ ସେ ସବୁ ତାକୁ ପରିପୂରଣ କରନ୍ତି।
ବ୍ଲଡ଼ ଡୋନେଟ୍ କରିବା ପାଇଁ ଖୁସି ତ ଲାଗୁଛି।
ଆପଣ କେତେ ଥର ବ୍ଲଡ ଦେଲେଣି?
ତିନି ଥର।
ବ୍ଲଡ ଦେଇକି ଆପଣଙ୍କୁ କେମିତି ଅନୁଭବ?
ଖୁସି ଲାଗୁଛି।
କଣ କହିବେ, ମନରେ କେବେ ଭୟ ହୁଏ?
ନା, ଭୟ ହୁଏ।
ସାଧାରଣତଃ ମହିଳାମାନେ ଡରନ୍ତି ମହିଳା।
ଆମକୁ କିନ୍ତୁ ଭୟ ଲାଗୁନି, ଦେବାକୁ ଖୁସି ଲାଗୁଛି।
କଣ କହିବେ, ବ୍ଲଡ ଦେଲା ପରେ ଆପଣଙ୍କୁ କେମିତି ଲାଗୁଛି, କେମିତି ଫିଲ୍?
ଠିକ୍ ଫିଲ୍ ହେଉଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ସଙ୍ଗୀତା ପରିଡ଼ା।
କଣ କହିବେ, ଆପଣ କେତେ ଥର ବ୍ଲଡ ଦେଇଛନ୍ତି ଆଉ ବ୍ଲଡ ଦେଲା ପରେ ଆପଣଙ୍କୁ କେମିତି ଲାଗୁଛି?
ମୁଁ ଚାରିଥର ଦେଇଛି। ବ୍ଲଡ଼ ଦେଲା ପରେ ମୋତେ ଖୁସି ଲାଗୁଛି।
କଣ କହିବେ, ଆପଣ ବ୍ଲଡ ଦେଲା ପରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଲାଗୁଛି?
ନାଇଁ, ବ୍ଲଡ଼ ଦେଲା ପରେ ଭଲ ଲାଗୁଛି, ସ୍ୱାସ୍ଥ୍ୟ କିଛି ଖରାପ ନାହିଁ। ବ୍ଲଡ଼ ସମସ୍ତେ ଦେଇପାରିବେ।
କଣ କହିବେ, ରାଳବ ଆଜି ତାର ସପ୍ତମ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି, ସେ ଉପରେ କଣ?
ଏଇଟା ତ ଗୋଟେ ଖୁସିର କଥା, ଆମ ଗାଁରେ ଏଇଟା ହେଇପାରୁଛି। ସବୁ ଗାଁରେ ତ ଏମିତି ହଉନି, ଆମ ଗାଁରେ ଏଇଟା ହେଇପାରୁଛି। ଯିଏ ବି ଚାହିଁବ, ଅନ୍ୟ ଗାଁ ଲୋକ ବି ଆସିକି ବ୍ଲଡ଼ ଦେଇପାରିବେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।